ଉଡ଼ିଗଲେ ଗଣ୍ଡାଳିଆ ଛାଡ଼ି ଦେଇ ପର। ଏ ରାଜ ସିଂହାସନଟା କେବଳ ମୋ। ସେନାଧ୍ୟକ୍ଷ ଶଙ୍କର ସୈତାନ ବୃଦ୍ଧ ରାଜା ମନରେ କଳ୍ପନା କରି ବସିছে, ସେ ଭିବ ପୁଣି ହରିହର ପାଦ। ନାଇଁ ରାଜା, ସେ ଅଶାଟା ତୋର ମନରୁ ଭୁଲି ଯା। କାହିଁକି ନା ମୋ ଚାହେଁ ଏ ଅଯୋଧ୍ୟା ରାଜ ସିଂହାସନ, ମୋ ହେବାକୁ ଚାହେଁ ରାଜା, ରାଜାର ମହାରାଜା।
କଥାରେ ନାହିଁ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା। ୟା ୟା।
ଆରେ ଆମେ କଣ କହିବାକୁ ଚାହୁଁ?
ପଞ୍ଜୁରୀ ଭିତରେ, ପଞ୍ଜୁରୀ ଭିତରେ ଶୁଆ ସାରି ବସି ଭାବୁଥାନ୍ତି ପ୍ରେମର କଥା।
ମାନେ? ଆଚ୍ଛା,
ହେଲେ କେତେବେଳେ ସକାଳେ ପାଇଯାଏ, ତାଙ୍କ ପ୍ରେମ ନ ହୁଏ ପୂରଣ।
ହଁ, ଏ କଟାସ,
ମାନେ ସେ ସେଇଭଳି, ଠିକ ସେଇଭଳି ତମର ହବ ନାହିଁ, ତ ହବ ନାହିଁ,
ହଁ, ମାନେ କଣ କହିବାକୁ ଚାହୁଁ?
ତମର ପୂରଣ ହବ ନାହିଁ।
ନିଶ୍ଚୟ ମୋର ପୂର୍ଣ୍ଣ ହେବ, ମୋ ନିଶ୍ଚୟ ରାଜସିଂହାସନେ ବସ।
ନା, ସତ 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 ତମେ କହୁଛ। ଆଉ ତମେ ହବ ରଜା, ମୁଁ ହେବି ମନ୍ତ୍ରୀ।
ହଁ, ହୁଁ,
ନା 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 ନା, ହେଲା ନାହିଁ।
ହଁ,
ଇଏ ପାଖକୁ ଯାଇକି କହିବି,
ଆରେ କଣ କହିବ?
ତମେ ହବ ଓଧ, ମୁଁ ଶଳାଟି ବଣବୁଆ। କଥାରେ ଅଛି ପରା, ଓଧ ସଙ୍ଗେ ଇଏ ବଣବୁଆ।
ଗୋଟାସ, ଏତେ ବୁଲେଇ ବଙ୍କେଇ ନ କହି ସିଧା ସିଧା କହ କଣ ହୋଇছে?
ଆପଣ ଜାଣିନାହାନ୍ତି?
ନା,
ଶଳା କୁମ୍ଭୀର ନେଇ ମଝି ନଈରେ ଗଲାଣି।
ମାନେ
ଆପଣ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି?
ଅବେ କଣ ହୋଇছে ମୁଁ କିଛି ଜାଣିନି।
ସେଇ ଯଜ୍ଞ ଚଢୁ, ସେଇ ଯଜ୍ଞ ଚଢୁ ଅନ୍ନ ଖାଇ ରାଣୀ ବର୍ତ୍ତମାନ,
ହଁ, ରାଣୀଙ୍କର କଣ ହେଇଛି?
ରାଣୀଙ୍କର ବାନ୍ତି ହଉଛି, ମୁଣ୍ଡ ବୁଲେଇ ହଉଛି,
ମାନେ? ଆରେ କାହିଁକି?
ତାଙ୍କର ଟିକେ ଅରୁଚା ରୋଗ ହେଇ।
ଏ କଟାସ, ସିଧା ସିଧା କହ କଣ ହୋଇছে?
ରାଣୀ ବର୍ତ୍ତମାନ ଗର୍ଭବତୀ।
କଣ କହିଲୁ? ରାଣୀ ବର୍ତ୍ତମାନ ଗର୍ଭବତୀ ନଇବେ? ମୋର ସବୁ ଆଶା ଆକାଂକ୍ଷା କଣ ଅପୂର୍ଣ୍ଣ ରହିଯିବ ଗୋଟାସ?
ହବ ହବ ହବ, ଆଉ ତମ ଆଶା ପୂରଣ ହବ।
ଆମେ କିପରି ମୋ ଆଶା ପୂର୍ଣ୍ଣ ହବ?
ଏଇ କଟାସର କଟା ବୁଦ୍ଧିରେ ଏମିତି ଜିନିଷ ରଖିଛି, କାଟିଲେ ରକତ ବାହାରିବନି, ଖାଲି ତୁ, ଖାଲି ତୁ।
ମାନେ? ହଁ ହଁ, କଣ କହିବାକୁ ଚାହଁ? ସିଧା ସିଧା କହ।
ଆପଣ ଶୁଣିବେ ତ? ରଜା ହେବେ ତ?
ରାଜା ହେବାକୁ ଚାହେଁ ରାଜା।
ଏ କେତେ ଟଙ୍କା ରଖିଛନ୍ତି ଦଉନାହାନ୍ତି, ମୁଁ ରଜା।
ଏ କଟାସ,
କେତେ ଟଙ୍କା ରଖିଛନ୍ତି ଦିଅନ୍ତୁ, ମୁଁ ରଜା କରିବି।
ଆବେ ଟଙ୍କା କଣ ହବ?
ଟଙ୍କା ଅଣ୍ଡିରାକୁ ମାଇ କରିବ, ମାଇକି ଅଣ୍ଡିରା କରିବ, ଏ ସବୁ ହେଇପାରିବ।
ଆଚ୍ଛା, ହଁ
କଣ୍ଟା ଦେଲେ ସବୁ ସମ୍ଭବ।
ହଁ,
ତମେ ଟଙ୍କା ଫୋପାଡ଼, ରାଜସିଂହାସନରେ ରଜା ହେଇ ବସିବ।
କଣ କହିଲୁ?
ହଁ
ମୁଁ ତତେ ଟଙ୍କା ଦେବି, ତୁ ମତେ ରଜ ସିଂହାସନ ଦବ।
ହଁ,
ଆବେ କଣ ପାଗଳ ହୋଇଯାଇଛ? ଟଙ୍କା ବଦଳରେ କଣ ରାଜ ସିଂହାସନ ମିଳିବ?
ତମେ ଜାଣିନ ଭତେ, 2-4 କୋଟି ଏ ଭିତରେ ଫୋପାଡ଼ି ଦବ, ଗୋଟେ ଭୋଟକୁ ହଜାରେ ହଜାରେ କଣ 2000 ଲେଖେ ଗୋଟେ ଭୋଟ ପିଛା ଦବ, ଆଉ ତମେ ରଜା ଗାଦିରେ ବସିବ କଣ?
ଆଚ୍ଛା, କଟାସ, ତୋର କେତେ ଟଙ୍କା ଦରକାର?
ହଁ, ଦଉନାହାନ୍ତି ଗୋଟେ,
ଆବେ ତୋର କେତେ ଟଙ୍କା ଦରକାର?
ଦିଅନ୍ତୁ, ଆପଣ ଗୋଟେ ରଜା ଗାଦିରେ ବସିବେ। ଆଉ
1000।
1000 ଟଙ୍କା।
1000?
ହଁ।
ମୁଁ କଣ ଯାତ୍ରା ଦେଖା ଖର୍ଚ୍ଚ ମାଗୁଛି ନା ତମକୁ ପାନ ଖାଇବାକୁ ପଇସା ମାଗୁଛି?
ଆଉ କେତେ ଟଙ୍କା ଦରକାର?
ତମେ ରଜା ହବଟି?
ହଁ।
ଦଉନ ଗୋଟେ ଭଲ କରି ଗୋଟେ
2000।
ଏଇଟା କଣ ଗାଁ ବଡ ମାଛ ମୁଣ୍ଡ ନିଲାମ?
ଗୋଟା
1000, 2000, ଆଉ କଣ ଇଏ? ତମେ ନିଲାମ ଡାକି ଆଇଛ?
ଗୋଟା
ତମେ ହବ ନାହିଁ। ନା, ତମ ବାଟରେ ତମେ ଯ, ମୁଁ ଯାଉଛି ମୋ ବାଟରେ। ମୋର ସିଆଡେ କେତେ କାମ।
କେତେ ଟଙ୍କା ଦରକାର?
ନା ନା, ତମେ ଥ।
କେତେ ଦରକାର?
ତମେ ଥ, ମୁଁ
3000, 3000, 3000,
3000, 3000,
3000।
ମତେ କଣ ଝିଅ ଦଲାରିଆ ଦେଖିଛ ନା? ମତେ ଝିଅ ଦଲାରିଆ ଦେଖିଛ?
ନିର୍ବୋଧ।
1000, 2000, 3000। ତମ ବୋପା ଯା 14 ପୁରୁଷର କିଏ ରଜା ହେଇଥିଲେ, ତମେ ହେଇପାରିବ ନାହିଁ।
ମୋ ସହିତ କଥା ହେଉଛୁ, ଭାବି ପାରୁଛୁ ତ?
ମୁଁ ଜାଣିନି ତମେ।
ଶଙ୍କର ସହିତ ଶଇତାନ ହେବାକୁ ମତେ ବାଧ୍ୟ କରନା।
ମୋର ପଇସା ଦରକାର, ଦବ ଯଦି ଦିଅ, ନ ନାଇଁ ମୋ ବାଟ ତମର ଅଲଗା।
ଏଇ ଗୋଟା ଶହେ।
ମୁଁ ଚାଲି।
ଏ ଶୁଣ, 5000। 5000 ଚଳିବ?
ଟଙ୍କାଟା ଦଉନାହାନ୍ତି।
ଆରେ, 5000 ଟଙ୍କା ହବ?
ଖାଲି ଟଙ୍କାଟା ଦିଅନ୍ତୁ, କାମ ହେଇଗଲା। ଖାଲି ଟଙ୍କାଟା।
ଗୋଟା ଧରେ 5000। ଗୋଟା ଏଇ ଗୋଟା।
ଆଜ୍ଞା।
କାମଟା ଫଳପ୍ରଦ ହବା ଦରକାର।
ହବ, ହଁ ହଁ ହଁ।
ରାଜ ସିଂହାସନରେ ମୋ ବସିବା ଦରକାର।
ହଁ, ମୁଁ ବସିବି ନାଇଁ ତମେ
ତା ନହିଲେ ଭଲ ଭାବରେ ଜାଣିଛ, ମୋ ନାଁ ଶଙ୍କରା, ମୋ ଘର ମଥୁରା, ମୋ ଭାରି ଖତରା।
ଶଙ୍କରା, ମଥୁରା,
ବସୁଛି।
ଆଜ୍ଞା।
ବସୁଛି କୋଠା ଖଟେ।
ସଲ ସଲ ନାଗେ, ଗଲ ଗଲ ନାଗେ, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି। ଶଳା ମାନିବାକୁ ପଡ଼ିବ। ଶଳା ଗୋଟେ ନାହିଁ, ଯୋଡ଼େ ନାହିଁ, 2-4 ହଜାର ଦେଇଥିଲେ ଚଳିଥାନ୍ତା। ଏ କାଳେ 5-10 ହଜାର ଗଣିଲାନି, ଦେଇଦେଲା।
ଆରେ, ଜିନିଷଟା କଣ କହୁନା?
ଜିନିଷଟା ଟଙ୍କାରେ କଣ କରିବି? ମଦ ପିଇଲେ ଟିକେ ଭଲ ଲାଗିବ। ଟିକେ ଦେଶୀ ମଦ ଚଢ଼େଇ ଦେବି। ନା, ଦେଶୀରେ ଚାଲିବ ନାହିଁ, ଚାଉଳିରେ ମହୁଲି ମିଶେଇ ମାରିଦେବି। ଶଳା 2-4 ହଜାର ପିଇଦେବି, ଆଉ 2-4 ହଜାର। ଶଳା ମଦ ପିଇଲା ବେଳେ ଗୋଟେ ଅଲଗା ପ୍ରକାର ହେଇଯିବ, ଦିହ ରକତ ଟିକେ ଗରମ ହେଇଯିବ। ତାପରେ ଖାଲି ୟା ୟା ଧରିବି ରେ। ଶଳା ଆଉ ଯୋଉତିକ ବଳିଲା ଦି ଚାରିଟା ଦିହ ଧରି ନାଚ କରି ନାଚ କରି। ଶଳା ଏ ସମୟରେ ଝିଅ କୋଉଠି ମିଳିବେ? ଶଳା ମକର ଯାତ୍ରା ଅଭାବ ପ୍ରବଳ ଅଛି ବେ। ସେ ସେନାପତିର ଭଉଣୀ କାମିନୀ, ଶଳା ତାକୁ ଧରି ନାଚ କରିବି। ଦେଖିବା ଦେଖିବା ଶଳା ତୋ ଭାଇ କେତେ ବାଟ ଯାଉଛି, ଏ କଟାସ କେତେ ବାଟ ଯାଉଛି। ଆଗ ଦେଖେ ସେ ରା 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 କୁଆଡ଼େ ଗଲା। ଏ କାମିନୀ, କାମିନୀ, କାମିନୀ।
ମୁଁ କାମିନୀ। ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ଆଉ ମୋ ନାଁ ଶୁଣିଲେ ଦେବ ଦାନବ ମାନବ ମୋହିତ ହୋଇଯାଆନ୍ତି।
ଦେବଦାନବ ଆଡ଼େ କାହିଁ ଯାଉଛୁ?
କଟାସ।
ମୋର ତ କୁଆଡୁ କଣ ବୋହି ଯାଉ।
କଟାସ।
ଓ କାଟିଦେବି।
ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ।
କୋ
ଶଙ୍କର ସୈତାନ ଭଉଣୀ କାମିନୀ କାଞ୍ଚନ ମୁଁ। ତୁ ପୁଣି ମତେ ପରିହାସ କରୁଛୁ? ତୋର ଏତେ ସାହସ?
ମୋର ସାହସ ଯୋଉଟା ଅଛି ଖାଲି ୟା ୟା।
କଟାସ।
ଭଲ ଜିନିଷ ଦେଖି କାଟିଦେବି।
କଟାସ।
କଣଟା କହିଲୁ କଣଟା? ତୁ ସେ ସେନାପତିର ଭଉଣୀ, ବୁଲେଇ ବଙ୍କେଇ କଣ କଥାବାର୍ତ୍ତା କରୁଛୁ?
କଟାସ।
ସିଧା କହନୁ, ଏ ରାଜ୍ୟର ଗୋଟେ ଚାକରାଣୀ।
କଟାସ।
ଚାକରାଣୀଟା ସବୁବେଳେ ଚାକରାଣୀ ହେଇ ରହିବ।
ଶଳା ରାଜରାଣୀ ଭଳିଆ କଣ କଥାବାର୍ତ୍ତା କରୁଛୁ? ତୁ ତ ତୁ ତୋ ସାତ ଜନ୍ମରେ ରାଜରାଣୀ ହବୁଲୋ, ହବୁ ହବୁ।
କଟାସ। ମାନେ?
ଆଗ ଥୋଇଦିଏ।
ତୁ କଣ କହିବାକୁ ଚାହୁଁଛୁ କଟାସ?
ଇଏ ନାଇଁ, ଇଏ ଗୋଟେ କଥା କହିଥାନ୍ତି।
କଟାସ।
ଇଏ ମୋର ଗୋଟେ କାମ କରିଦେବୁ?
କଟାସ।
ମୋର ଗୋଟେ କାମ କରିଦେବୁ କି?
କଟାସ।
ମୋର ଗୋଟେ କାମ କରିଦେଲେ ତୁ ଏ ରାଜ୍ୟର ଚାକରାଣୀ ନୁହଁ,
ଏ ରାଜରାଣୀ ହେଇଯିବୁ।
ମାନେ ମୁଁ ପୁଣି ରାଣୀ ହେଇପାରିବି? କଣ କଲେ କଟାସ?
ହଁ ହଁ, ଓ
କହ କଟାସ, କଣ କଲେ ମୁଁ ରାଣୀ ହେଇପାରିବି?
ମାନେ ଇଏ ମାନେ
କହ କଟାସ, କହ। କହ କଟାସ, କହ।
ମାନେ
କହ କଟାସ, କଣ କଲେ ମୁଁ ରାଣୀ ହେଇପାରିବି? କହ କଟାସ, କହ।
ଏ ଜିନିଷଟା ନବୁ, ସେ ରାଣୀକି ଖାଇବାକୁ ଦବୁ।
କଟାସ।
ନେ ନେ ଜିନିଷଟା,
ହେଲେ ଏଇଟା କଣ କଟାସ?
ଏଇଟା ବିଷ। ନେ ଏଇ ବିଷ, ଏ ବିଷ ନେଇ ସେ ରାଣୀ ଖାଦ୍ୟରେ ମିଶେଇ ଦବୁ।
କଟାସ।
ତାପରେ ସବୁଦିନ ପାଇଁ ରାଣୀ ଇଏ
କଟାସ, ଏଇ ବିଷୟରେ ଯଦି ରାଜା ଜାଣିବେ ତେବେ ମତେ ଫାଶୀ ହୋଇଯିବନି ତ?
ଏ ବାଲଟା ଜାଣିବ ନା ସେ ବାଲଟା ଜାଣିବ।
କଟାସ।
ଶଳା ସେ ବୁଢା ବଳଦ କଣ୍ଟା କରିବ ତୋର।
କଟାସ।
ଶଳା ବୁଢା ହେଇଗଲାଣି, ତାର ଆଉ ହଉନାହିଁ। ହେଲା ବେଳକୁ ଶଳା ତୁ ଯୋଉ ଯନ୍ତ୍ର ହେଇଛୁ, ଶଳା ମୋର ତ କନ କନ ହେଇଯାଉଛି। ଇଏ ତୋ ନାଁ କାମିନୀ, ତୋ କାମନା ନିଆଁରେ ସେ ରଜାଟାକୁ ବାନ୍ଧି ଦବୁ।
କଟାସ।
ଏମିତି ତ କାମନା ନିଆଁରେ ବାନ୍ଧିବୁ ଯେ ସେ ତତେ ଯେମିତି ସେ ରାଣୀ ଆସନରେ ବସେଇବ, ଆଉ ସବୁଦିନ ପାଇଁ ତୁ ଏ ରାଜ୍ୟରେ ରାଣୀ ହେଇ ରହିବୁ।
କଟାସ।
ନେ ନେ, ଏଇ ଅସ୍ତ୍ର ପ୍ରୟୋଗ କରେ ତୋ ରାଣୀ।
ତେବେ ଠିକ ଅଛି କଟାସ, କାମଟା ହୋଇଗଲା ବୋଲି କାଲି ପ୍ରଭାତରେ ରେ ରାଣୀର ଶବ ଉଠିବ ଆଉ ମୁଁ ହେବେ ରାଜ୍ୟର ରାଣୀ। କାହିଁକି ନା ଶଙ୍କର ସୈତାନ ଭଉଣୀ କାମିନୀ।
କାମିନୀ ମୋ କାମ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି।
ଆଉ କଣ ଅଛି କିରେ ବାପା ଧରିବାକୁ? ପଳେଇଲା ତ ଆଉ। ଭାବିଥିଲି ଭଲ ଜିନିଷ ଦେଖି ଧରି ପକେଇଥାନ୍ତି, ଶଳା ଅବାଗିଆ ହେଇଗଲା। ଶଳା ଏଟା ପଛରେ ଦେଇଥିଲେ ହେଇଥାନ୍ତା, ଆଗ ଟିକେ ଧରିବ। ଯିବ କୁଆଡ଼େ ଲୋ?
ମୁଁ ବୁଦ୍ଧି ଖଟେଇଛି,
ତତେ ନିଶ୍ଚୟ ଧରିବି, ଖାଲି ଧରିବି ନୁହଁ, ତେଲ ଜାପାନୀ ତେଲ ନା, ଏତେ ବାଟ ଯିବି ନାହିଁ। ଶଳା ଜସ୍ମିନୀ ତେଲରେ କାମ ଚଳୁଛି, ଏତେ ବାଟ କାହିଁ ଯିବୁ?
ଖେଳ କରିବ, ଖେଳ କରିବ। ଏ କଟାସ ଖଟେଇ ଜାଗା ଦେଖି କାଟିଦବ, ଆଉ ଏମିତି ଜାଗା କାଟିବ ଯେ
କାଟିଦବ, ସେ ଜାଗାରୁ ରକତ ନ ବାହାରି ଖାଲି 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 ଦୁଧ ବାହାରିବ ବାହାରିବ।